ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଆଜି ଦେଖିବା 2019 ମସିହା, ଏବାର ଦେଖିବା 2019 ମସିହା, 2019 ମସିହା ମାନସିକ ଦକ୍ଷତା ପରୀକ୍ଷଣ ନବୋଦୟ ପରୀକ୍ଷା। ତ 2019ରେ ପରୀକ୍ଷାରେ ଯେଉଁ ପଡ଼ିଥିଲା ଗାଇଡ଼, ଦେଖିବା, ଅଭ୍ୟାସ କରିବା। ମାନସିକ ଦକ୍ଷତା ଭାଗ 1 ଏ ପାଖରେ ଅଛି, ଭାଗ 1। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଶିକ୍ଷଣୀୟ କାର୍ଯ୍ୟ ପିଲାଙ୍କ ମାନଙ୍କ ପାଇଁ ଆସିବ, ଏଠି ଦେଖା ହେବ, ଶିଖା ହେବ। ତେଣୁ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଟା ଦେଖି ଅଭ୍ୟାସ କରନ୍ତୁ। ଆଉ ପିଲାମାନେ ନିଶ୍ଚିତ ଭାବରେ ନବୋଦୟ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଏବାର ଦେଖିବା, ଏ ପାଖରେ ଲେଖା ହେଇଛି, ପ୍ରଶ୍ନ ସଂଖ୍ୟା 1ରୁ 4 ମଧ୍ୟରେ ପ୍ରତ୍ୟେକ ପ୍ରଶ୍ନ ଚାରୋଟି ଚିତ୍ର ABCD କ୍ରମ ଅନୁସାରେ ଦିଆଯାଇଛି। ଏଥିମଧ୍ୟରୁ ତିନୋଟି ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା ଅଛି। ତିନୋଟି ସମାନ ଅଛି, ଗୋଟିଏ ସାମାନ୍ୟ ଅଲଗା ଅଛି। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି OMR ଉତ୍ତରପତ୍ରରେ ସେ ଉତ୍ତର ନିକଟରେ ଥିବା ବୃତ୍ତକୁ ରଙ୍ଗ କରିବେ। ତ ଦେଖିବା, ଏ ଯେଉଁ 1, 2, 3, 4 ଅଛି, ଚାରିଟା ନମ୍ବର, ଏ ଚାରିଟା ନମ୍ବରରେ ABCD ଆକାରରେ ସବୁ ଲେଖା ହେଇଛି। ଏମାନଙ୍କ ମଧ୍ୟରେ ଚାରିଟା ଭିତରୁ ତିନିଟା ସମାନ ଅଛି, ପ୍ରାୟତଃ ସମାନ ଅଛି, ଆଉ ଗୋଟେ ଅଲଗା ଅଛି। ସେ ଅଲଗା ଚିତ୍ରଟିକୁ ବାଛିକି ଆମେ ବାହାର କରିବା ଅଛି। ତ ଦେଖିବା, ପ୍ରଥମ ଚିତ୍ରରେ ପ୍ରାୟ ସମାନ ଚିତ୍ର ଅଛି ସବୁଠି। ଦେଖିବା ସମସ୍ତେ ଆୟତ ଚିତ୍ର ଭଳିଆ ଅଛି। ଏଠି ଗୋଟେ କର୍ଣ୍ଣ ଯୋଡ଼ା ଅଛି, କର୍ଣ୍ଣ ଗୋଟେ ଯୋଡ଼ା ଅଛି, ସବୁଠି କର୍ଣ୍ଣ ଯୋଡ଼ା ଅଛି। ଏ ପାଖରେ ବି ସେଭଳିଆ ଅର୍ଦ୍ଧ ଏଇଟା କର୍ଣ୍ଣ ଯୋଡ଼ା ହେଇଛି, ଅର୍ଦ୍ଧ କର୍ଣ୍ଣ ଯୋଡ଼ା ହେଇଛି। ଏଠି ବି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି। ତ ଦେଖିବା, କିନ୍ତୁ ଏଠି ଭିତରୁ ତିନିଟା ସମାନ ବାଛିବାର ଅଛି, ଗୋଟେ ଅଲଗା ଅଛି। ଦେଖିବା, ଅନୁମାନ କରିବା, ଆକୁ ଯଦି ଆମେ ଏଇ ଚିତ୍ରକୁ ଆମେ ଯଦି ସଜେଇବା, ଏମିତି ଯଦି ସଜେଇବା, ତାହେଲେ ଦେଖିବା ଏଇ ଚିତ୍ରଟି ଯଦି ଆଣିକି ଏଠି ଫିଟିଂ କରିବା ତାହେଲେ ସମାନ ହେବ। ଏଇ ଚିତ୍ର ଆଣିକି ଏଠି ଫିଟିଂ କଲେ ସମାନ, କିନ୍ତୁ ଏଇ ଚିତ୍ରର ପୁରା ଓଲଟା ସାଇଡ଼୍ ହେଇଛି ଏଇ ଚିତ୍ରଟି। ଦେଖିବା, ଆକୁ ଯଦି ଆମେ ଏଠି ଆଣିକି ଫିଟିଂ କରିବା, ଏ ପାଖରେ ଆଣିକି ଫିଟିଂ କଲେ ଏଇ ଚିତ୍ର ସହିତ ସମାନ ହେବ, କାରଣ ଆର ଅପୋଜିଟ୍ ଯେଉଁ କୋଣକୁ ଯୋଡ଼ା ହେଇଛି, ଅପୋଜିଟ୍ ସାଇଡ଼୍ରେ ଆର କୋଣକୁ ସେମିତି ଯୋଡ଼ା ହେଇଛି। ଦେଖିବା, ଅନୁମାନ କରିବା। ତ ଏଇ ଏ ଚିତ୍ର, ସି ଚିତ୍ର ଆଉ ଡି ଚିତ୍ର, ଏ ତିନିଟା ଚିତ୍ର ସମାନ ରହିବ ଆଉ ବି ଚିତ୍ର ଟିକେ ଅଲଗା ରହୁଛି। ତେଣୁକରି ଏ ପାଖରେ ବି ହେବ। 2 ନମ୍ବରକୁ ଦେଖିବା ଯଦି ଯିବା, 2 ନମ୍ବର କ'ଣ ଅଛି ଦେଖିବା। ଏ ପାଖରେ ଚାରିଟା ଚିତ୍ର ଦିଆଯାଇଛି। ଚାରିଟା ଚିତ୍ର ଭିତରେ ଆମେ ଅଲଗାଟା ବାଛିବାର ଅଛି। ଏ ପାଖରେ ଯଦି ଦେଖୁଛେ, ଏ ପାଖରେ ଦେଖିବା, ଭିତରେ ତ୍ରିଭୁଜ ଅଛି, ତ୍ରିଭୁଜ ବାହାରେ ତିନିଟି ବୃତ୍ତ ଅଛି। ଚତୁର୍ଭୁଜ ଅଛି, ରମ୍ବସ ଅଛି, ରମ୍ବସ ଉପରେ ତିନିଟି ବୃତ୍ତ ଅଛି। ଚତୁର୍ଭୁଜ ଅଛି, ଚତୁର୍ଭୁଜ ଉପରେ ଚାରିଟି ବୃତ୍ତ ଅଛି। ଏ ପାଖରେ ପଞ୍ଚଭୁଜ ଅଛି, ପଞ୍ଚଭୁଜ ଉପରେ ମଧ୍ୟ ପାଞ୍ଚଟି ବୃତ୍ତ ଅଛି। ଏ ପାଖରେ ଯଦି ଦେଖିବା, ଏ ପାଖରେ ତ୍ରିଭୁଜ ଉପରେ ତିନିଟା ବୃତ୍ତ, ଏଠି ଚତୁର୍ଭୁଜ ଉପରେ ଚାରିଟା ବୃତ୍ତ, ପଞ୍ଚଭୁଜ ଉପରେ ପାଞ୍ଚଟି ବୃତ୍ତ। ଏ ପାଖରେ କିନ୍ତୁ ରମ୍ବସ ଉପରେ, ରମ୍ବସ ଚାରିଟି ବାହୁ ଅଛି। ଦେଖିବା, ଏ ପାଖରେ ଏଠି ଚାରିଟା ବାହୁ ଥିଲେ ମଧ୍ୟ ତା ଉପରେ ଚାରିଟି ବୃତ୍ତ ନାହିଁ, ତା ଅର୍ଥ ଏଇଠି ଅଲଗା ହେବ। 3 ନମ୍ବରକୁ ଆସିବା। ଦେଖିବା, ଏ ପାଖରେ ଚାରିଟି ଅଛି, ଚାରିଟା ଲେଟର ଲେଖା ହେଇଛି, ଲେଟର ଗୁଡ଼ିକ ଲେଖା ହେଇଛି। ସେ ଲେଟର ମାନଙ୍କ ଦେଖିକି ଆମେ ଅନୁମାନ କରିବା କେଉଁଟା ଅଲଗା। ଏ ପାଖରେ ଦେଖିବା, RUN ତିନିଟା ଅକ୍ଷର ଅଛି। RUN ଏଠି ଅଛି, UNR, ତା ଅର୍ଥ RUNର ଲେଟର ଗୁଡ଼ିକ ବି ଏଠି ଅଛି। ଏପଟେ ଦେଖିବା, ସିରେ ଯଦି ଦେଖିବା, NKU, ଏଠି ଆର୍ ଜାଗାରେ କେ ଅଛି। ଡି ନମ୍ବରରେ RNU, ସେଇ RUN ର ତିନି ଶବ୍ଦ ଅଛି। ଅର୍ଥାତ୍ ଏ ନମ୍ବର, ବି ନମ୍ବର ଆଉ ଡି ନମ୍ବରରେ ସମାନ ଆଲଫାବେଟ୍ ଅଛି, କିନ୍ତୁ ସି ନମ୍ବରରେ ଅଲଗା ଆଲଫାବେଟ୍ ରହିଛି। ତେଣୁକରି ସି ନମ୍ବର ଅଲଗା ହେବ। 4 ନମ୍ବରକୁ ଯଦି ଦେଖିବା, 4 ନମ୍ବର ଦେଖିବା, 4 ନମ୍ବର ଗୋଟେ ବୃତ୍ତ ଭିତରେ ତିନିଟି ବୃତ୍ତ ସବୁଠି ଅଛି। ଏ ପାଖରେ ଦେଖିବା, ଗୋଟେ ବୃତ୍ତ ପରେ ଯେଉଁ ତିନିଟି ବୃତ୍ତ ଅଛି, ସେ ତିନିଟି ବୃତ୍ତ ଏ ପାଖରେ କ'ଣ କରିବା? ଏ ପାଖରେ ଦେଖିବା, ଏ ପାଖରେ ଏଇ ଅଂଶଟିକୁ ଅନୁମାନ କରିବା, ଗୋଟିଏ ଅଛି। ଏଠି ଦେଖିବା, ଏଇ ଅଂଶଟିକୁ ଅନୁମାନ କରିବା, ଏଠି ଗୋଟିଏ ଅଛି। ଏଠି ଅନୁମାନ କରିବା, ଏଇ ଅଂଶଟିରେ ଗୋଟିଏ ଅଛି। ଏଠି ଅନୁମାନ କରିବା, ଏଠି ତିନିଟା ସେଇଭଳିଆ ଅଂଶ ଅଛି। ତା ଅର୍ଥ ହେଲା ଇଏ ଏ, ବି, ସି ତିନିଟି ସମାନ ଚିତ୍ର ରହିଛି, ଡି ଚିତ୍ରଟି ଅଲଗା ରହିଛି। ଏଭଳି ପରଫେକ୍ଟ ଆନ୍ସର୍ ଆପଣମାନେ ଦେଖିପାରିବେ, ଛୁଆମାନେ ଶିଖିପାରିବେ କିଛି, ଯାହାଦ୍ୱାରା ପିଲାମାନଙ୍କ ପାଇଁ ବୁଝିବାରେ ଆଉ ଅସୁବିଧା ରହିବ ନାହିଁ, ନବୋଦୟ ସେମାନଙ୍କୁ ଆଉ କଷ୍ଟ ଲାଗିବ ନାହିଁ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।